ବୟସ୍କ ବ୍ୟକ୍ତିଙ୍କ ପାଇଁ ଆନ୍ତର୍ଜାତିକ ଦିବସ ଅବସରରେ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ଦାମନଯୋଡ଼ି ନାଲକୋ ଟାଉନସିପ୍ ସେକ୍ଟର 2 ସ୍ଥିତ B97 କ୍ୱାର୍ଟରଠାରେ 105 ବର୍ଷ ବୟସ୍କା ବୃଦ୍ଧା ମହିଳାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଶନିବାର କୋରାପୁଟ ଉପଜିଲ୍ଲାପାଳ ଭକ୍ତବନ୍ଧୁ ଜନାର୍ଦ୍ଦନ ଦଳାଇଙ୍କ ସହ ଅଧିକାରୀ ପଞ୍ଚାନନ ମହାନ୍ତି ନାଲକୋ ଟାଉନସିପ୍ରେ ପହଞ୍ଚି 105 ବର୍ଷ ବୟସ୍କା ବୃଦ୍ଧା ହେମଲତା ସାହୁଙ୍କୁ ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଶତାୟୁ ମହିଳା ହେମଲତା ଏ ବୟସରେ ମଧ୍ୟ ଓଡ଼ିଶା ବିଧାନସଭା ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର 61 ନମ୍ବର ବୁଥରେ ନିଜର ଭୋଟ ଦେଇ ଆସୁଛନ୍ତି। ଏହି ସମ୍ବର୍ଦ୍ଧନା ସମୟରେ 61 ନମ୍ବର ବୁଥର ବିଏଲ୍ଓ ସୁମିତ୍ରା ଧଳଙ୍କ ସହ ସୁପରଭାଇଜର କେ ନୀଳମାଧବ ପାତ୍ର, ଡକ୍ଟର ନିରଜ କୁମାର ପ୍ରଧାନଙ୍କ ସମେତ ବୃଦ୍ଧା ମହିଳାଙ୍କ ପୁଅ ବେଣୁଧର ସାହୁ ଏବଂ ପରିବାର ଲୋକେ ଉପସ୍ଥିତ ଥିଲେ। ବେଣୁଧରଙ୍କ ନିଜ ଘର କୁଳଶ୍ରୀ କସରଦା ଅଞ୍ଚଳରେ ହୋଇଥିବା ବେଳେ ସେ ନାଲକୋର ଜଣେ କର୍ମଚାରୀ ଅଟନ୍ତି। ସର୍ବଭାରତୀୟ ସ୍ତରରେ ମୁଖ୍ୟ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଏହି ଆନ୍ତର୍ଜାତିକ ଦିବସରେ ବୟସ୍କ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଥିବା ବେଳେ ବୟସ୍କ ବ୍ୟକ୍ତିମାନଙ୍କ ଅଭିଜ୍ଞତା ଓ ସମାଜ ପାଇଁ ତାଙ୍କର ଅବଦାନ ଅତୁଳନୀୟ ବୋଲି ଉପଜିଲ୍ଲାପାଳ ଶ୍ରୀ ଦଳାଇ କହିଛନ୍ତି। ଏହା ସହିତ ତାଙ୍କର ସୁସ୍ଥ, ନିରାମୟ ଏବଂ ଦୀର୍ଘ ଜୀବନ କାମନା କରିଛନ୍ତି।
ପରିଚୟ ହେଲା, ମୁଁ ERO cum sub collector Koraput. ଆଜି ଯେଉଁ ଆନ୍ତର୍ଜାତିକ ବରିଷ୍ଠ ଦିବସ ଉପଲକ୍ଷେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ ଥିଲା ଯେ ଯେତିକି 100 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ଭୋଟର ଅଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧନା ଦେବା, ସେମାନଙ୍କୁ ଏଇ ଯେଉଁ ନିର୍ବାଚନ ପ୍ରକ୍ରିୟାରେ ତାଙ୍କର ମହତ୍ତ୍ୱ ଓ ସୁଦୃଢ଼ତା ଓ ତାଙ୍କର ସମାବେଶର ପରିଚୟ ଆଉ ତାଙ୍କର ବୈଶିଷ୍ଟ୍ୟ ତାଙ୍କୁ ଜଣାଇବା ଓ ତାଙ୍କର ସମ୍ବର୍ଦ୍ଧନା କରିବା ଆଉ ତାଙ୍କୁ ଗୌରବ ମଣ୍ଡନ କରିବା ପାଇଁ ସେ ଗୋଟେ ମାନପତ୍ର ଦେଇଛନ୍ତି, ତାହା ଆଜି ପ୍ରଦାନ କରିବା ପାଇଁ ଆସିଥିଲୁ ଆଉ ଉତ୍ତରୀୟ ସହିତ ତାଙ୍କୁ ସମ୍ବର୍ଦ୍ଧନା ଅର୍ପଣ କଲୁ ଆଉ ତାଙ୍କର ଆଉ ଅଧିକା ଦୀର୍ଘାୟୁ ଆମେ କାମ କରୁଛୁ, ଏଇଭଳି ସିଏ ଯୋଗଦାନ ଦିଅନ୍ତୁ।